ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ 12 କୋଟିର ମର୍ସିଡିଜ୍ କାର୍। ମୋଦିଙ୍କ ସୁରକ୍ଷା ପାଇଁ ମର୍ସିଡିଜ୍ ମେବ୍ୟାକ୍ S650 guard। ପ୍ରଧାନମନ୍ତ୍ରୀଙ୍କର ଏହି ନୂଆ କାର୍କୁ ବିଶ୍ୱର ସବୁଠୁ ସୁରକ୍ଷା କାର୍ ମଧ୍ୟରେ ଅନ୍ୟତମ ବୋଲି କୁହାଯାଉଛି। ତେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅତ୍ୟାଧୁନିକ ଗାଡ଼ି ବିଷ୍ଟ ଠାରୁ ଏହି କାର୍ ଆହୁରି ଉନ୍ନତ ବୋଲି ଜଣାପଡ଼ୁଛି। ପ୍ରଧାନମନ୍ତ୍ରୀଙ୍କର ଏହି କାର୍ର ମୂଲ୍ୟ ଏବଂ ଫିଚରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ହେଉଥିବା 10 କୋଟି ଠାରୁ ଏହା ବହୁତ କମ୍ ବୋଲି କୁହାଯାଉଛି। ଏହା ପ୍ରାୟ ଏକ ତୃତୀୟାଂଶ ହେବ। ଏସ୍ପିଜି ସୁରକ୍ଷା ଅନୁସାରେ ପ୍ରତି 6 ବର୍ଷରେ ଗାଡ଼ି ବଦଳାଯାଇଥାଏ। ପ୍ରଧାନମନ୍ତ୍ରୀ 8 ବର୍ଷ ହେଲା ବିଏମ୍ଡବ୍ଲ୍ୟୁ ଗାଡ଼ି ବ୍ୟବହାର କରୁଥିଲେ, ତେଣୁ ସୁରକ୍ଷା ଦୃଷ୍ଟିରୁ ଗାଡ଼ି ବଦଳାଯାଇଥିବା କୁହାଯାଉଛି। ଏବେ ନଜର ପକାନ୍ତୁ ଏହି କାର୍ରେ କ'ଣ ରହୁଛି ସ୍ୱତନ୍ତ୍ରତା। VR 10 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହୁଛି ମୋଦିଙ୍କର ଏହି ମର୍ସିଡିଜ୍ କାର୍ରେ। AK-47 କାର୍କୁ ଭେଦ କରିପାରିବ ନାହିଁ। ତା ସହିତ 15 କିଲୋଗ୍ରାମର TNT ବିସ୍ଫୋରଣ ମଧ୍ୟ କ୍ଷତି ଘଟାଇ ପାରିବ ନାହିଁ। ମୋଦିଙ୍କର ଏହି ମର୍ସିଡିଜ୍ କାର୍କୁ 2 ମିଟର ଦୂରରେ 15 କିଲୋ TNT ବିସ୍ଫୋରଣ ହେଲେ ମଧ୍ୟ କ୍ଷତି ହେବ ନାହିଁ ମର୍ସିଡିଜ୍କୁ। କାର କାଚରେ ଭିତର ପଟୁ ପଲିକାର୍ବୋନେଟ୍ କୋଟିଂ କରାଯାଇଛି। ଗ୍ୟାସ୍ ଆକ୍ରମଣ ହେଲେ କାର୍ ଭିତରେ ଭିନ୍ନ ହାୱା ସୃଷ୍ଟି କରାଯିବ। ବିସ୍ଫୋରଣରୁ ରକ୍ଷା ପାଇଁ କାର୍ ଭିତରେ ଅନେକ କିଛି ବ୍ୟବସ୍ଥା ରହୁଛି। ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଗତି କରିପାରିବ ମୋଦିଙ୍କର ଏହି Mercedes car. Car special run flat tyre ବ୍ୟବହାର ହୋଇଛି। ଟାୟାର ପଙ୍କଚର ହେଲେ ମଧ୍ୟ ଦ୍ରୁତ ଗତିରେ ଏହି ଗାଡ଼ି ଚାଲିପାରିବ।